Good afternoon. ତ ଏବେ ହେଇଗଲାଣି 3:30 ହେଇଗଲାଣି। ଆମେ ଏବେ ଟିକେ ଭୁବନେଶ୍ୱରର ରିଜନାଲ୍ ମ୍ୟୁଜିୟମ୍ ଯିବାକୁ ବାହାରିଛୁ। ଏଇଟା ଏଇ ପାଖରେ। ରିଧିର ବହୁତ ଇଚ୍ଛା ଥିଲା। ରିଧି, ହାଲୋ କହିଦିଅ। Hello, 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 hello. ବହୁତ ଖୁସି ଅଛି। ଦିନ ସାରା ଘରେ ରହି ରହି, ସ୍କୁଲ ଫୁଲ କିଛି ନ ଯାଇକି ପୁରା ମାନେ ସେମାନେ ଘରେ ରହିକି ପୁରା ଫେଡ଼ଅପ୍ ହେଇଯାଉଛନ୍ତି। ତେଣୁ ହଜବେଣ୍ଡ ଯେତେବେଳେ ଭୁବନେଶ୍ୱର ଆସନ୍ତି, ଏମିତି ଆମେ ତାକୁ ଟିକେ ଟିକେ ବୁଲେଇ ନେଇଯାଉ। ତ ଚାଲନ୍ତୁ ଯିବା ସାଙ୍ଗ ହେଇକି ଭୁବନେଶ୍ୱରର ରିଜନାଲ୍ ମ୍ୟୁଜିୟମ୍। ଠିକ୍ ଅଛି, ଚାଲନ୍ତୁ। ପାଗ ବି ବହୁତ ଭଲ ହେଇଛି। ହଁ, ଏ ରହ, ପାପା ଆସନ୍ତୁ, ରହ, ତୁ ଯାଆନି, ରହ ଏଠି ଥା। ପାପା ଗାଡ଼ି ନେଇକି ଆସନ୍ତୁ, ଆସ। ତ ଯିବା, ଚାଲନ୍ତୁ ରିଜନାଲ୍ ମ୍ୟୁଜିୟମ୍ ଭୁବନେଶ୍ୱରର। ପଳେଇବା ତ। ଆସିଲୁ, ତୋର ଏଇଟା ପୁରେଇ ଦେବା ଧନ, ଆସ। ତ ଗଞ୍ଜିଟା ବାହାରି ଯାଇଛି, ଆଣି ପୁରେଇ ଦେବା। ଆସ, ଗଞ୍ଜିଟା ଭିତରେ ପୁରେଇ ଦେବା, ଆସ। ସାର୍ଟ ଭିତରୁ ବାହାରି ଯାଇଛି। ରହ, ଠିଆ ହୁଅ ଧନ, ଏଠି ଆସେ। ଗଞ୍ଜିଟା ଆସେ, ପୁରେଇ ଦେବା, ଆସେ। ରିଧୁନୁ ଆସିବନି ତ? ଆସ, ଗଞ୍ଜି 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 ଭିତରେ ପଶେଇଦେବା। ଦେଖେଇଲ ରିଧି, ପଳେଇ ଆସ, ପାପା ପଳେଇ ଆସ, ଆସ। ରହ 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 ରହ। ନାଇଁ ରେ, ଭେସଲିନ୍ ଟିକେ ମୋତେ ମନେ ପକେଇଥାନ୍ତା। ମୁଁ ତୋତେ ଗାଧେଇଲା ବେଳେ, ଶୋଇଲା ବେଳେ ଲଗେଇ ଦେଉଛି, ଆଉ ଟିକେ ଲଗେଇ ଦେଇଥିଲେ ହେଇଥାନ୍ତା।
ଏବେ ଆମେ ଆସିକି ପହଞ୍ଚିଗଲୁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ। ପ୍ଲାନେଟୋରିୟମ ଆଉ ରିଜନାଲ୍ ମ୍ୟୁଜିୟମ୍ ଦୁଇଟାକ ପାଖାପାଖି। ଆମେ ଭାବିଥିଲୁ ଏବେ ବନ୍ଦ ଥିବ ବୋଲି କରୋନା ପାଇଁ, କିନ୍ତୁ ଖୋଲା ହୋଇଗଲାଣି। ଆଉ ବୁଝିଲା ବେଳକୁ ସେ କହିଲେ ଯେ ନେକ୍ସଟ ଶୋ ହେବ 5ଟାରୁ 5:30 ଭିତରେ। ଆଉ ଏବେ ହେଇଯାଇଛି 4:30ରୁ 4:45 ଖଣ୍ଡେ ହେବ। ତେଣୁ ଆମେ ଭାବିଲୁ ଏଇ ସମୟ ଭିତରେ ଆମେ ରିଜନାଲ୍ ମ୍ୟୁଜିୟମଟା ଯାଇକି ବୁଲିଦେବୁ ବୋଲି। ତ ଆମେ ବର୍ତ୍ତମାନ ରିଜନାଲ୍ ମ୍ୟୁଜିୟମର ଗେଟ୍ ପାଖରେ ଆସିକି ପହଞ୍ଚିଗଲୁ। ଏଇଟା ହେଲା ତା'ର ମେନ୍ ଗେଟ୍। ଆଉ ଏଇଠି ଆପଣଙ୍କୁ ନା ଫାଷ୍ଟ ଆପଣଙ୍କର ଫୋନ୍ ନମ୍ବର, ନାଁ ସବୁ ଏଣ୍ଟ୍ରି କରିବାକୁ ପଡ଼ିବ। ଆଉ କରୋନା ପାଇଁ ମଧ୍ୟ ଏଠି ଟେମ୍ପରେଚର ମେଜରମେଣ୍ଟ କରିକି ତାପରେ ଭିତରକୁ ଛାଡ଼ୁଛନ୍ତି। ତ ଆମର ସବୁ କାମ ସରିଗଲା। ତେବେ ଏବେ ଚାଲନ୍ତୁ ଯିବା ଆମେ ରିଜନାଲ୍ ମ୍ୟୁଜିୟମକୁ ଦେଖିବା ପାଇଁ।
ପହଞ୍ଚିଗଲେ ଆମେ ରିଜନାଲ୍ ମ୍ୟୁଜିୟମରେ। ଏବେ ଆମେ ଏଣ୍ଟ୍ରାନ୍ସ ଦେଇକି ଯାଉଛୁ। ଅଳ୍ପ ଲୋକ ହେଇଛନ୍ତି। ଆମେ ଭାବିଥିଲୁ ବନ୍ଦ ଥିବ ବୋଲି, କିନ୍ତୁ ଖୋଲା ଅଛି। ଦେଖେଇ ଦେଉଛି ଆପଣଙ୍କୁ। କୋଉ ପଟେ?
ଏବେ ଆମେ ଦେଖନ୍ତୁ ରିଜନାଲ୍ ମ୍ୟୁଜିୟମର ଭିତରକୁ ପଳେଇ ଆସିଲେ। ଏଠି ସବୁ ଦେଖନ୍ତୁ, ସବୁ ଡମି କରାହେଇଛି ସବୁ ପ୍ରକାରର, ଆପଣମାନେ ଦେଖିନିଅନ୍ତୁ। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ, କାରଣ ରିଧି ଏଇଠାକୁ ଆସିକି ବହୁତ ଏନ୍ଜୟ କଲା। ଆଉ ବାହାରେ ବି ବହୁତ ଖାଲି ସ୍ପେସ୍ ଅଛି। ଆପଣ ଚାହିଁଲେ ରିଜନାଲ୍ ମ୍ୟୁଜିୟମ୍ ଦେଖି ସାରିଲା ପରେ ସେଠି ମଧ୍ୟ କିଛି ସମୟ ବସିକି ଆପଣ ଏନ୍ଜୟ କରିପାରିବେ।
ନା ରିଧି, ଏପଟେ ଗଲୁ ଡଗଟା ଇଆଡ଼େ ନା।
ପାଖରେ ଯେଉଁ ଏଇ ସ୍କେଲିଟନ୍ଟା ଦେଖୁଛନ୍ତି, ଏଇଟା ହେଉଛି ବ୍ଲୁ ହ୍ୱେଲ୍ ସ୍କେଲିଟନ୍, ମାନେ ଆମ ପୃଥିବୀର ସବୁଠୁ ବଡ଼ ଜୀବ ନୀଳ ତିମିର।
ରିଧି, ଦେଖେ କେଡ଼େ ବଡ଼ skeleton। Blue whale, Blue whale.
ଏଇଟା ହେଉଛି କଙ୍କାଳଟା। ଏଇଟା ଦେଖନ୍ତୁ କେତେ ବଡ଼ଟେ ହେଇଛି। ରିଧି ତ ଦେଖିକି ପୁରା ସେ ଆଶ୍ଚର୍ଯ୍ୟ ହେଇଗଲା, ଏତେ ବଡ଼ ମାମା, ଏତେ ବଡ଼ ହେଉଛି ସ୍କେଲିଟନ୍ଟା ବ୍ଲୁ ହ୍ୱେଲ୍ର।
Crane,
ସେ ପୁରା ବହୁତ ଏନ୍ଜୟ କରୁଛି। ତେଣୁ ଆପଣମାନେ ମଧ୍ୟ, ପୁରା ପାଖରେ ଅଛି, ପୁରା ଟାଉନ୍ ଭିତରେ ଅଛି ଆଉ ଏତେ ବଢ଼ିଆ ଜାଗା।
ପହଞ୍ଚିଗଲୁ ଆମେ ଆସିକି ପ୍ଲାନେଟୋରିୟମରେ ଏବେ ପହଞ୍ଚିଗଲୁ। ସେଇଟା ଟିକେ ରିଜନାଲ ମ୍ୟୁଜିୟମ୍ ପଳେଇଥିଲୁ। ଏଥିରେ ହେଉଛି ଟାଇମ୍ ହେଲା 5ଟାରୁ 5:30, ତ ଆମେ ପଳେଇ ଆସିଲୁ ଟିକେ ପ୍ଲାନେଟୋରିୟମ୍। ଏ ଖାଇବା ବା କ'ଣ?
ଏବେ ଆମେ ପ୍ଲାନେଟୋରିୟମର ଏଣ୍ଟ୍ରାନ୍ସରେ ଆମେ ପହଞ୍ଚୁଛୁ। ଆ ପୂର୍ବରୁ ଯେଉଁ ଶୋ ଥିଲା, ସେମାନେ ଅଲରେଡ଼ି ବାହାରିକି ଆସିଗଲେ। ତ ଆମେ 5ଟାରୁ 5:30 ଶୋ ଦେଖିବା ପାଇଁ ଆମେ ଯାଉଛୁ। ଆପଣମାନେ ପ୍ଲାନେଟୋରିୟମର ଏଣ୍ଟ୍ରାନ୍ସରେ ପଶିଲେ ଆପଣଙ୍କର ଲେଫ୍ଟରେ ଆପଣଙ୍କର ରେଡ଼୍ ଫୋର୍ଟ କିମ୍ବା ଲାଲକିଲ୍ଲାର ଗୋଟେ ଡମି ଅଛି ଏବଂ ରାଇଟ୍ ସାଇଡ଼୍ରେ ଗୋଟେ ପାର୍କ ଅଛି। ଆଉ ଜଷ୍ଟ ଟିକେ ଆଗକୁ ଗଲେ ଆପଣମାନେ ଦେଖିପାରିବେ ପ୍ଲାନେଟୋରିୟମ ଆପଣମାନେ ଦେଖିପାରିବେ। ଆଉ ଯେଉଁ ପାର୍କଟା ଅଛି, ଏଠି ଆପଣଙ୍କର ପଠାଣି ସାମନ୍ତଙ୍କର ଗୋଟେ ଷ୍ଟାଚ୍ୟୁ ଅଛି ଏବଂ ତାର ସାଇଡ଼୍ରେ କାନ୍ଥରେ ଲେଖା ହେଇଛି ତାଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ସବୁ କାହାଣୀ ଲେଖା ହେଇଛି ଚିତ୍ର ମାଧ୍ୟମରେ। ଚାଲନ୍ତୁ ଏବେ ଦେଖିଦିଅନ୍ତୁ, ଏଇଟା ଅଛି ପ୍ଲାନେଟୋରିୟମ୍, ଆପଣ ଦେଖିଲେ। ଆଉ ରାଇଟ୍ ସାଇଡ଼୍ରେ ଆପଣ ଜଷ୍ଟ ପ୍ଲାନେଟୋରିୟମ୍ ଫ୍ରଣ୍ଟରେ ଆପଣ ସେଇ ଯେଉଁ ଛୋଟିଆ ପାର୍କ ଦେଖିପାରିବେ ଏବଂ ତାର ଜଷ୍ଟ ଆଉ ଟିକେ ଭିତରକୁ ଗଲେ ସେ ଭିତରେ ଆଉ କିଛି ଆପଣ ଜିନିଷ ଏମିତି ମାନେ ଭଙ୍ଗା ଭଙ୍ଗି ମାନେ ଏମିତି ଅଛି, କିଛି ପୁରୁଣା କିଛି ଭଙ୍ଗା ଭଙ୍ଗି ଘରର ଭିଉ ଆପଣ ଦେଖିପାରିବେ। ତ ଏଇଟା ଦେଖୁଛନ୍ତି, ସେଇ ପାର୍କଟା ଅଛି। ସେଇଠି ଦେଖୁଛନ୍ତି, ଦୂରରେ ଆପଣ ଦେଖିପାରୁଛନ୍ତି ପଠାଣି ସାମନ୍ତଙ୍କର ଷ୍ଟାଚ୍ୟୁ ଅଛି। ପ୍ଲାନେଟୋରିୟମ ଟିକେ ଆଗକୁ ଗଲେ ଦେଖନ୍ତୁ, ଏଇଠି ଗୋଟେ କନ୍ଧି ଟାଇପ୍ର ଅଛି, ଯେଉଁ ଆପଣଙ୍କୁ କହୁଥିଲି ପୁରୁଣା କାଳର ଟିକେ କିଛି ଘର ଭଙ୍ଗା ଭଙ୍ଗି ହେଇଯାଇଛି ସେମିତି ଅଛି। ଆଉ ଏଇଠି ଗୋଟେ ଅଛନ୍ତି ଆମର ଗୋଟେ ଷ୍ଟାଚ୍ୟୁ ଅଛି। ସେ ଷ୍ଟାଚ୍ୟୁ ପାଖକୁ ମୁଁ ଯାଇନି ଆଉ କାହାର ଷ୍ଟାଚ୍ୟୁ ମଧ୍ୟ ମୁଁ ଠିକ୍ସେ ଜାଣିପାରୁନି। ଆପଣଙ୍କୁ ପରେ ଯଦି ଟାଇମ୍ ହେବ, ସେ ପାଖକୁ ଯାଇକି ଆପଣମାନଙ୍କୁ ଦେଖେଇଦେବି। ତ ଏଇଟା ଦେଖନ୍ତୁ, ସେଇ ମାନେ ସାଇଡ଼୍ରେ। ତ ଏବେ ତ ଟାଇମ୍ ହେଇନି, ଆହୁରି ଅଛି 10-15 ମିନିଟ୍ ଅଛି। ଚାଲନ୍ତୁ ଆପଣମାନଙ୍କୁ ସେ ପାର୍କଟା ବୁଲେଇଦେବି, ଯେଉଁଠି ଆମ ପଠାଣି ସାମନ୍ତଙ୍କର ଜୀବନୀ ବିଷୟରେ ଲେଖା ହେଇଛି ଏବଂ ତାଙ୍କର ଗୋଟେ ଷ୍ଟାଚ୍ୟୁ ଅଛି। ଚାଲନ୍ତୁ ଏଇ ପାର୍କ ଯିବା। ଏଇଠି ଦେଖନ୍ତୁ, ପଠାଣି ସାମନ୍ତଙ୍କର ବଡ଼ ଷ୍ଟାଚ୍ୟୁଟେ ଅଛି। ଆଉ ସାଇଡ଼ରେ ଦେଖନ୍ତୁ, ଯେଉଁ ପଥରରେ ଖୋଳା ହେଇକି ତାଙ୍କର ଜୀବନୀ ବିଷୟରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର କାହାଣୀ ସବୁ। ଚାଲନ୍ତୁ ତାଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କାହାଣୀ ବିଷୟରେ କିଛି ଜାଣିବା। ଏଇଠି ତାଙ୍କର ବାପା ମା, ତାଙ୍କର ବାପା ହେଲେ ଶ୍ୟାମା ସାହୁ ଏବଂ ମା ହେଲେ ବିଷ୍ଣୁମାଳି। ପୁତ୍ର ସନ୍ତାନ ପାଇଁ ଏଠି ଶିବ ମନ୍ଦିରରେ ପ୍ରାର୍ଥନା କରୁଛନ୍ତି। ଏଠାରେ ପୁତ୍ର ସନ୍ତାନ ଲାଭ ପରେ ଶିଶୁଟିର ଅପମୃତ୍ୟୁ ଦୋଷ ଦୂର କରିବା ପାଇଁ ମୁସଲମାନ ଫକୀରଙ୍କୁ ବିକ୍ରି କରାଯାଉଛି। ତାପରେ ତାଙ୍କର ପ୍ରକୃତ ନାମ ଚନ୍ଦ୍ରଶେଖର ସହିତ ପଠାଣ ନାମ ବି ଯୋଡ଼ି ଦିଆଗଲା। ତାପରେ ବଡ଼ ହେଲା ପରେ ତାଙ୍କର ପ୍ରଥମ ଶିକ୍ଷା ସେ ତାଙ୍କର ପିତାଙ୍କ ଠାରୁ ଲାଭ କରିଥିଲେ। ଏଠାରେ ଦେଖନ୍ତୁ, ତାଙ୍କର ପିତାଙ୍କ ଠାରୁ ସେ ଶିକ୍ଷା ଲାଭ କରୁଛନ୍ତି। ତାପରେ ଏଠାରେ ନିଜର ହାତ ତିଆରି ଯନ୍ତ୍ର ସାହାଯ୍ୟରେ ପଠାଣି ସାମନ୍ତ ଗ୍ରହ ନକ୍ଷତ୍ରଙ୍କୁ ପର୍ଯ୍ୟବେକ୍ଷଣ କରୁଛନ୍ତି। ତାପରେ ଏଠାରେ ରେଭେନ୍ସା କଲେଜର ଅଧ୍ୟାପକ ଯୋଗେନ୍ଦ୍ର ଚନ୍ଦ୍ର ରାୟ ପଠାଣି ସାମନ୍ତଙ୍କର ଜ୍ୟୋତିର୍ଶାସ୍ତ୍ର ଗବେଷଣାକୁ ନେଇ ତାଙ୍କ ସହିତ ଆଲୋଚନା କରୁଛନ୍ତି। ପରବର୍ତ୍ତୀ କାଳରେ ତାଙ୍କ ପ୍ରଚେଷ୍ଟାରେ ସିଦ୍ଧାର୍ଥ ଦର୍ପଣ ପ୍ରକାଶ ପାଇଥିଲା। ଓଡ଼ିଶାର ଗଜପତି ମହାରାଜ ପଠାଣି ସାମନ୍ତଙ୍କୁ ହରିଚନ୍ଦନ ମହାପାତ୍ର ଉପାଧିରେ ଭୂଷିତ କରୁଛନ୍ତି। ଏଠାରେ ବ୍ରିଟିଶ ସରକାର ପଠାଣି ସାମନ୍ତଙ୍କୁ ମହାମହୋପାଧ୍ୟାୟ ଉପାଧିରେ ଭୂଷିତ କରି ସମ୍ମାନ ପ୍ରଦାନ କରୁଛନ୍ତି। ଏଠାରେ ତାଙ୍କର ଶେଷ ଜୀବନ ସେ ପୁରୀରେ କଟାଇବା ପାଇଁ ପୁରୀ ଅଭିମୁଖେ ଯାତ୍ରା କରୁଛନ୍ତି। ଏଠାରେ ପୁରୀର ମୁକ୍ତିମଣ୍ଡପ ସଭାରେ ଶାସ୍ତ୍ର ଆଲୋଚନା କରୁଛନ୍ତି। ଏଠାରେ ନିଜର ପୁଅ କୋଳରେ ମୁଣ୍ଡ ରଖି ପଠାଣି ସାମନ୍ତ ମହାପ୍ରଳୟ ଲାଭ କରୁଛନ୍ତି। ଏବଂ ସବୁଠାରେ ଲାଷ୍ଟରେ ରହିଛି ଗଣନାରେ ବ୍ୟବହାର କରୁଥିବା କେତେକ ନିଜ ହାତ ତିଆରି ଯନ୍ତ୍ର। 5ଟା ଟାଇମ୍ ହେଇଗଲା। ବାହାରେ ଆପଣମାନଙ୍କୁ ଦେଖେଇଦେଲି। ଆପଣ ଆସିଲେ ପ୍ଲାନେଟୋରିୟମ୍ ପାଖରେ ବାହାରେ କ'ଣ ସବୁ ଦେଖିବାକୁ ପାଇବେ। ଏଠି ଲାଇନ୍ ହେଇକି ଠିଆ ହେଇଗଲେଣି। ବର୍ତ୍ତମାନ ଟିକେଟ୍ କାଉଣ୍ଟରରେ ଟିକେଟ୍ ହେବ।
ହେଇଗଲା, ନିଅ ତମ ମୋବାଇଲ ନିଅ।
ତ ଆମେମାନେ ବର୍ତ୍ତମାନ ପ୍ଲାନେଟୋରିୟମ୍ ଭିତରକୁ ଆସିଗଲୁ। ପ୍ଲାନେଟୋରିୟମଠୁ ମାନେ ଏଣ୍ଟ୍ରାନ୍ସ ବେଳକୁ ମୋବାଇଲ ସୁଇଚ୍ ଅଫ୍ କରିବାର ଥିଲା, ମୁଁ କରିନଥିଲି। ତ ଏଇଠି ମୋବାଇଲ ସୁଇଚ୍ ଅଫ୍ କରିନେଉଛି ଆଉ ରିଧିକୁ ପ୍ଲାନେଟୋରିୟମ୍ ତାକୁ ଦେଖେଇ ନେଉଛି, ଦେଖିବା ତାକୁ କେମିତି ଲାଗୁଛି। ତ ଏଇଠି ଭିଡ଼ିଓଟା ଶେଷ କରୁଛି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ଗୋଟିଏ ନୂଆ ଦିନ ସହିତ, ଆଉ ଗୋଟିଏ ନୂଆ ସିଚୁଏସନ୍ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।